କେନ୍ଦ୍ରରେ ମୋଦୀଙ୍କ ଦ୍ବିତୀୟ ପାଳି ର ତୃତୀୟ ବର୍ଷ ପୂର୍ତ୍ତୀ, ଜନସାଧାରଣଙ୍କୁ ହିସାବ ଦେଉଛି ବିଜେପି। ମୋଦି ସରକାରଙ୍କର 8 ବର୍ଷର ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ପାଳନ ତଥା ମୋଦି ସରକାରଙ୍କ ଦ୍ବିତୀୟ ପାଳି ର ତୃତୀୟ ବର୍ଷ ପୂର୍ତ୍ତୀ ଉପଲକ୍ଷେ ବିକାଶର ହିସାବ ଦେଇଛି ବିଜେପି। ନୟାଗଡ଼ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତ୍ରୀ ସୁରମା ପାଢ଼ୀ। ମୋଦି ସରକାରଙ୍କ 8 ବର୍ଷ ଶାସନ କାଳରେ ଦେଶରେ ଗରିବ ହାର 22%ରୁ 10%କୁ ହ୍ରାସ ପାଇବା, ସାକ୍ଷରତା ହାର 69%ରୁ 75%କୁ ବୃଦ୍ଧି ପାଇବା, ଦେଶରେ 170ଟି ଏମ୍ସ କରାଯାଇଥିବା ବେଳେ ଓଡ଼ିଶାରେ 15ଟି ଏମ୍ସ ସ୍ଥାପନ ପାଇଁ ବ୍ୟବସ୍ଥା, ୟୁପିଏ ସମୟରେ କୃଷି 8.5% ଥିବାବେଳେ ମୋଦି ସରକାର ଏହାକୁ 38.8%କୁ ବୃଦ୍ଧି କରାଇବା, ଚତୁର୍ଦ୍ଦଶ ଓ ପଞ୍ଚଦଶ ଅର୍ଥ କମିଶନ ଦ୍ୱାରା ପଞ୍ଚାୟତଗୁଡ଼ିକୁ ବ୍ୟାପକ ଅର୍ଥ ପ୍ରଦାନ କରିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଶ୍ରୀମତୀ ସୁରମା ପାଢ଼ୀ। ତୈଳଦର ପ୍ରସଙ୍ଗରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳଦର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ବିଜେଡି ସରକାର ଟିକସ ନ କମାଇବା ଯୋଗୁଁ ତେଲ ଦର ବୃଦ୍ଧି ପାଉଥିବା ପ୍ରକାଶ କରିଛନ୍ତି। ନୟାଗଡ଼ରେ ଚିନିକଳ ଅଚଳ ପଡ଼ିବାଠାରୁ ବୃତ୍ତଙ୍ଗ ହୋଇନପାରିବା, ଡାଲି ଗବେଷଣା କେନ୍ଦ୍ର ମୃତପ୍ରାୟ ପଡ଼ି ରହିବା, ମେଡିକାଲ କଲେଜ ସ୍ଥାପନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ ହେବା, ଦିଶାହୀନ ଭାବେ ମେଗା ପାନୀୟ ଜଳ ପ୍ରକଳ୍ପ ପଡ଼ି ରହିବା ଆଦି ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ସୁରମା ପାଢ଼ୀ।
ଗତ ମେ 30 ତାରିଖରେ ମୋଦି ସରକାରଙ୍କର ଦ୍ବିତୀୟ ପାଳି ର ତୃତୀୟ ବର୍ଷ ପୂର୍ତ୍ତୀ ହେଲା। ମୋଦି ଶାସନର 8 ବର୍ଷ ଏବଂ ଏ ଶାସନ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପାଇଁ ଅଭିପ୍ରେତ ଏ ଉଦ୍ଦେଶ୍ୟ ରଖି ଦେଶବାସୀଙ୍କ ସମ୍ମୁଖରେ ମୋଦି ଶାସନର ସଫଳତାର କାହାଣୀ ଜଣାଇବା ପାଇଁ ଏ ପ୍ରୟାସ ହେଇଛି। ଦେଶରେ ଜନସାଧାରଣଙ୍କ ପାଇଁର ସର୍ବନିମ୍ନ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଭିତ୍ତିଭୂମିର ସୁଧାର, ମାତୃଜାତିକୁ ସମ୍ମାନ ସହ ରୋଜଗାର ପ୍ରଦାନ ଏବଂ ଯୁବପିଢ଼ିଙ୍କ ପାଇଁ ଦକ୍ଷତା ଏବଂ କୌଶଳ ବୃଦ୍ଧି, ଏ ସମସ୍ତ କ୍ଷେତ୍ରରେ ମୋଦି ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଅର୍ଥ କମିଶନ ମାଧ୍ୟମରେ ପ୍ରତ୍ୟେକ ଗାଁର ବିକାଶ ପାଇଁ ମନ୍ତ୍ରୀ ସଡ଼କ ଯୋଜନା ପର୍ଯ୍ୟନ୍ତ ଗ୍ରାମ ଭିତ୍ତିଭୂମି ସୁଧାର ସହିତ ବିଭିନ୍ନ ପ୍ରକାର ମନରେଗା କାର୍ଯ୍ୟରେ ପର୍ଯ୍ୟାପ୍ତ ଅର୍ଥ ଦେଇ ଆଜି ଲୋକଙ୍କୁ ରୋଜଗାରକ୍ଷମ କରିବା ସହିତ, ସ୍ଥାନୀୟ ଲୋକଙ୍କୁ ରୋଜଗାରକ୍ଷମ କରିବା ସହିତ ଦେଶର ଉନ୍ନତି ଏବଂ ରାଜ୍ୟର ପ୍ରଗତି ପଥରେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା। ଆଜି ଆମେ ମୋଦିଙ୍କୁ ଏ ଅବସରରେ ଆମେ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶା ପାଇଁ ପୂର୍ବୋଦୟର ବିକାଶ ଆଧାରରେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି, ଗରିବ କଲ୍ୟାଣର ପ୍ରୟୋଗଶାଳା କରିଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶାରେ 10 ଆକାଂକ୍ଷୀ ଜିଲ୍ଲାରେ, 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲାରେ ନେଇକି ତାର ବିକାଶ କରିବା ସହିତ ଜନଜାତି ଏବଂ OBC ବର୍ଗକୁ ପ୍ରଧାନମନ୍ତ୍ରୀ ଚାଷୀ କୃଷକ ସମାଜ ଭିତ୍ତିଭୂମି ସୁଧାର ପାଇଁ ପର୍ଯ୍ୟାପ୍ତ ଅର୍ଥ ଦେବାର ପରିକଳ୍ପନା ରହିଛି। ତେଣୁ ଏସବୁ ଦୃଷ୍ଟିରୁ ସାମଗ୍ରିକ ବିକାଶରେ ଓଡ଼ିଶାର ମଧ୍ୟ ବିକାଶ ଏବଂ ଓଡ଼ିଶାର ସାମଗ୍ରିକ ବିକାଶର କଥା ମୋଦି ଚିନ୍ତା କରିଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଏଠି ନା ଶିଳ୍ପ ଅଛି, ନା ପିଇବା ପାଣିର ସୁବିଧା ଅଛି, ନା ଯୁବକ ପାଇଁ ଆତ୍ମନିଯୁକ୍ତିର ବ୍ୟବସ୍ଥା ଅଛି, ନା ଚାଷୀ ପାଇଁ ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି ବଟା କରିବା, ସଂରକ୍ଷଣ କରିବାର କୌଣସି ଭିତ୍ତିଭୂମି ଅଛି। ଶୀତଳ ଭଣ୍ଡାରଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ହେଇପାରିଲା ନାହିଁ। ଡାଲି ଏବଂ ଆଖୁ ପାଇଁ ପ୍ରସିଦ୍ଧ ଏ ଅଞ୍ଚଳ ଆଜି ତାର ଗବେଷଣା କେନ୍ଦ୍ର ସ୍ଥାନାନ୍ତରିତ ହୋଇଯାଉଛି। ଏଠି ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କୁହାଯାଉ କିମ୍ବା ଭେଟବର ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଜଳ ପ୍ରକଳ୍ପ ତାର ଯେଉଁ ଉନ୍ନତିକରଣ ହେଇଥାନ୍ତା, ତାହେଲେ କୃଷି ଭିତ୍ତିଭୂମିରେ ସୁଧାର ଆସିପାରିଥାନ୍ତା। କିନ୍ତୁ ସେ ଆଜି ଜିଲ୍ଲାରେ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ସ୍ମାର୍ଟ ସ୍କୁଲ ନାଁରେ ପୁରୁଣା ସ୍କୁଲରେ କେବଳ ଚୂନ ରଙ୍ଗ କରି ଲକ୍ଷ ଲକ୍ଷ ଟଙ୍କା ବାହାର ଖର୍ଚ୍ଚ ହେଉଛି। ଆଜି ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ଆମ ନୟାଗଡ଼ ଜିଲ୍ଲାରେ ସୁପର ସ୍ପେଶାଲିଟି ଡାକ୍ତର ଜଣେ ବି ନାହାନ୍ତି ଏବଂ ଆଜି ଡାକ୍ତରଙ୍କ ସଂଖ୍ୟା ଅନେକାଂଶରେ ପଦବୀ ଖାଲି ଅଛି। ନର୍ସିଂ ଅଫିସରଠୁ ଆରମ୍ଭ କରି ଷ୍ଟାଫ୍ ପର୍ଯ୍ୟନ୍ତ ସବୁ ଅସୁବିଧା ଅଛି। ଏ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆଜି ସ୍ୱରୋଜଗାରର ବ୍ୟବସ୍ଥା କିଛି ନାହିଁ। କେବଳ କିଛି ପରିମାଣରେ ଋଣ ଯୋଗାଇ ଦେଲେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ବିକାଶ ହେଇଯାଇପାରେ ନାହିଁ।
ଜିଲ୍ଲା ସଭାପତି ଲାଲା ମନୋଜ ରାୟ ପ୍ରାରମ୍ଭିକ ସୂଚନା ଦେବା ସହ ଜନକଲ୍ୟାଣ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଆଗାମୀ ଦିନରେ ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.